ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆଜି ତୁମମାନଙ୍କୁ ଦେଖେଇବି ଯେଟାକି ବାରିପଦାରେ ଯେଉଟାକି ସବୁଠୁ ବଡ଼, ବାରିପଦା ମୟୂରଭଞ୍ଜ ସବୁଠୁ ବଡ଼ ଯେଉଟାକି ଜଗଦ୍ଧାତ୍ରୀ ମେଳା, ଜଗଦ୍ଧାତ୍ରୀ ପେଣ୍ଡାଲ, ଯେଉଟାକି ଆମର ବୁର୍ଜ ଖଲିଫା ଯେଉଟାକି ଦୁବାଇରେ ଅଛି, ଯେ ମଲ୍ଟା ସେମିତି ଅଛି, ମାନେ ଅଲଗା ଲେବୁଲ୍ ଦେଖିବା ପାଇଁ ପୁରା କରାହେଇଛି, ମାନେ ବହୁତ ବଢ଼ିଆ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ମାନେ ବହୁତ ବଢ଼ିଆ। ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେଉଟାକି ଆମର କେତେ ଭିତରେ ସଜାଯାଇଛି, ଯେଉଟାକି ବାରିପଦାକୁ ଯେଉଟାକି ଜଗଦ୍ଧାତ୍ରୀ ମେଳା ହେଉଛି ନା, ଆମର ମୟୂରଭଞ୍ଜ ସବୁଠୁ ବଡ଼ ଜଗଦ୍ଧାତ୍ରୀ ମେଳା ଯେଉଟାକି ବାରିପଦାରେ ହୁଏ। ସେଟା ସୁନ୍ଦର ଚେନ୍ ଲାଇଟ୍ରେ ସଜା ହେଇଛି। ଆପଣମାନେ ଦେଖନ୍ତୁ ଆଉ କେତେ ଭିଡ଼ ହେଇଛି, ଦେଖନ୍ତୁ, ପୁରା ମାନେ ଅଲଗା ଲେବୁଲ୍ ଲାଗିବ। ତ ବର୍ତ୍ତମାନ ଆମେ ପହଞ୍ଚିଯିବି ଆଉ ଟିକେ ପରେ ଯେଉଟାକି ଆମର ଜଗଦ୍ଧାତ୍ରୀ ଯେଉଟାକି ମଣ୍ଡପ ଉପରେ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ ଗାଇସ୍। ଏ ହେଉଛି ଜଗଦ୍ଧାତ୍ରୀ ମେଳା, ମୟୂରଭଞ୍ଜ ସବୁଠୁ ଟପ୍, ମାନେ ଟପ୍। ଦେଖନ୍ତୁ କେତେ ଟ୍ରାଫିକ୍। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଯେଉଟାକି ଆମର ବାରିପଦାର ଯେଉଁ ବୁର୍ଜ ଖଲିଫା ଯେଉଟାକି ମଣ୍ଡପ ହେଇଛି ସେଠି ବାରିପଦା, ଯେଉଟାକି ଆମ ଜଗଦ୍ଧାତ୍ରୀ ମେଳା। ତ ବର୍ତ୍ତମାନ ଗାଇସ୍, ମୁଁ ତୁମମାନଙ୍କୁ ଦେଖେଇବି, ତ ଦେଖନ୍ତୁ ଗାଇସ୍, ଇଏ ହେଉଛି ଗାଇସ୍ ଯେଉଟାକି ବାରିପଦା ସବୁଠୁ ବଡ଼ ଯେଉଟାକି ଜଗଦ୍ଧାତ୍ରୀ ମେଳା ଆଣ୍ଡ ମଣ୍ଡପ, ଯେଉଟାକି ବୁର୍ଜ ଖଲିଫା ପୁରା ଖଲିଫା ଭଳିଆ ଯେଉଟାକି ଆମର ଦେଖାଯାଉଛି। ଦେଖିପାରୁଥିବ, ଦେଖିବା ତ କେତେ ବଡ଼ ଲାଗୁଛି, ମାନେ ଅଲଗା ଲେବୁଲ୍ ମାନେ ଇମାଜିନ୍ ଲାଗୁଛି। ଦେଖିବା ତ କେତେ ସୁନ୍ଦର ଲାଇଟ୍ ଦିଆଯାଇଛି, ମାନେ ରାତିର ଭ୍ୟୁଟା ଏତେ ମସ୍ତ, ମାନେ ଆପଣମାନେ ଭାବି ପାରିବେନି ରାତିର ଭ୍ୟୁଟା ଏତେ ମସ୍ତ। ବର୍ତ୍ତମାନ ଦେଖିବା ତ ଲୋକ ଏବେ କମ୍ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ସନ୍ଧ୍ୟା ହେଇଯିବ ଗାଇସ୍, ଏତେ ସାରା ଲୋକ ଆସିବେ, ମାନେ ଆପଣମାନେ ମାନେ କ'ଣ କହିବି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆସନ୍ତୁ ଆପଣମାନେ ବାରିପଦା ମୟୂରଭଞ୍ଜକୁ ଥରେ ଆସି ବୁଲି ଯାଆନ୍ତୁ, ଆପଣମାନେ କେବେ ଭୁଲି ବି ପାରିବେନି ଜଗଦ୍ଧାତ୍ରୀ ମେଳା। ଦେଖିବା ତ ଇଏ ହେଉଛି ଷ୍ଟେଜ୍ ହେଇଥିବ, ଦେଖିବା ତ ଆପଣମାନେ ଷ୍ଟେଜ୍ ବି ହେଇଛି, ଏଟା ରାତିରେ ପ୍ରୋଗ୍ରାମ୍ ହେବ। ତ ଦେଖିବା ତ ମାଆଙ୍କର ପୂଜା ବି ଚାଲିଛି। ତ ଭିତରକୁ ଯିବା, ଭିତରେ ଯାଇକି ଆପଣଙ୍କୁ ଦେଖେଇବି ସବୁକିଛି। ଆପଣ ଖାଲି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ ଗାଇସ୍, ଦେଖନ୍ତୁ କେତେ ବଡ଼, ଦେଖନ୍ତୁ ଆପଣମାନେ, ତାପରେ କହିବେ ବହୁତ ଖାଲି। ଦେଖିପାରୁଥିବେ ଆପଣମାନେ, ମଣ୍ଡପଟା ଦେଖନ୍ତୁ କେତେ ବଡ଼। ଦେଖନ୍ତୁ ଗାଇସ୍, କେତେ ବଡ଼। ଦେଖିପାରୁଥିବେ ଲୋକମାନେ, ମାନେ ଦୋକାନ ଗୁଡ଼ା ଏତେ ଏତେ ସାରା ବସିଛି, ମାନେ ଦୋକାନ ଗୁଡ଼ା ବହୁତ ସାରା ବସିଛି, ଯେଉଁଟାକି ସେପଟେ ମୁଁ ତୁମମାନଙ୍କ ଦୋକାନ ବି ଦେଖେଇବି, ସବୁ ଦେଖେଇବି। ଆପଣମାନେ ଖାଲି ରହିଥାନ୍ତୁ ଭିଡ଼ିଓ ମଧ୍ୟ। ଦେଖିପାରୁଥିବେ ଏପଟେ ବି ଦୋକାନ ଆସିକି ବସିଗଲାଣି, ଯେଉଁଟାକି ଚାଦର କିମ୍ବା ବେଡ଼ସିଟ୍ ଦୋକାନ। ତ ଆପଣ ଦେଖନ୍ତୁ, ଏପଟେ ଦେଖିପାରୁଥିବେ ଟିମ୍ ମେମ୍ବର ମାନେ ଅଛନ୍ତି ଏପଟେ। ଦେଖନ୍ତୁ କେତେ ବଡ଼। ମାନେ ଗାଇସ୍, ଏତେ ସୁନ୍ଦର ଲାଗୁଛି, ମାନେ ଦେଖିବା ପାଇଁ ମାନେ ଇମାଜିନ୍ ଭଳିଆ ଲାଗୁଛି, ବହୁତ ହି ବଢ଼ିଆ। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଆଜି ରାତିରେ ଆସିକି ମୁଁ ଦେଖିବି ପ୍ରୋଗ୍ରାମ୍। ତ ବର୍ତ୍ତମାନ ଦେଖିବେ କେତେ ସୁନ୍ଦର, ଏବେ ସଜାସଜି ହେଇନି ଯେଉଁଟାକି ଷ୍ଟେଜ୍ର, ଯେତେବେଳେ ସଜାସଜି ହେଇଯିବ ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ଖାଲି ଦେଖନ୍ତୁ ଆଣ୍ଡ ବହୁତ ସାରା ଏନ୍ଜୟ ନିଅନ୍ତୁ। ଆଉ ଚାଲନ୍ତୁ ଗାଇସ୍, ସେପଟେ ଦେଖିବା ଦୋକାନ ଦାନି କେତେ ଆସିଛି, ତ ଦେଖିଦେବା। ଆଉ ଏବେ ଦେଖିବା ତ ଇଏ ହେଉଛି ଦେଖିପାରୁଥିବେ ଦୋକାନ ଗୁଡ଼ା ବସିଛି ଯେଉଁଟାକି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼, ୱାଓ, ବହୁତ ବଢ଼ିଆ ଲାଗୁଛି ମୋତେ, ବହୁତ ବଢ଼ିଆ। ହଁ ଗାଇସ୍, ତ ମୁଁ ଯାଉଛି ଏବେ ଯାଇକି ମଣ୍ଡପ ଭିତରକୁ, ଯେଉଁଟାକି ଆମର ମାଆଙ୍କର ପୂଜା ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଭିଡ଼ ବି ହେଇଗଲାଣି ଅଲରେଡ଼ି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଉପରଟା ଦେଖନ୍ତୁ କେତେ ମସ୍ତ ଲାଗୁଛି, ୱାଓ, ବହୁତ ଛତ୍ରା ସଜାଇ ଦେଖିପାରୁଥିବେ ଆପଣମାନେ, ପୁରା ଅଲଗା ଲେବୁଲ୍ ସଜାଇଛି। ଏଠି ଗାଡ଼ି ଏଇଟା ଦେଖିପାରୁଥିବେ ଆପଣମାନେ, ସୋଲରେ ମାନେ ଚିତ୍ର ଆଙ୍କିଛନ୍ତି, କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ବାରିପଦା। ତ ଫାଇନାଲି ତ ଆପଣମାନେ ଦେଖି ସାରିଲେ ଯେଟାକି ଆମର ଫୁଲ୍ କମ୍ପ୍ଲିଟ୍ ଭାବରେ ଯେଟାକି ମାଆଙ୍କ କେମିତି ଡେକୋରେସନ୍ କରାଯାଇଛି, କେତେ ସୁନ୍ଦର ଲାଗୁଛି। ମାନେ ଆପଣମାନେ ଇମାଜିନ୍ କରନ୍ତୁ କେତେ ସୁନ୍ଦର ସଜାଣିଆ ହେଇଛି, ମାନେ ସୋଲର ସବୁ କରାହେଇଛି, କଲର୍ ମାରାହେଇଛି, ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ତ ଆପଣମାନେ ଆସନ୍ତୁ ଥରେ ସନ୍ଧ୍ୟାରେ, ପୁରା ପ୍ରୋଗ୍ରାମ ପୁରା ଜୋରଦାରିଆ। ତ ଦେଖିବା ତ ନେକ୍ସଟ ଥର ପାଇଁ। ତ ବର୍ତ୍ତମାନ ଏମିତି ମାନେ ଦେଖିବା ତ ଆପଣମାନେ ଆଡ଼ଭର୍ଟାଇଜ୍ ଦିଆହେଇଛି ଉପରେ ଯାହା ହେଇଛି ଆଡ଼ଭର୍ଟାଇଜ୍। ଆଉ ଦେଖିବା ତ କେତେ ସାରା ଦୋକାନ ଗୁଡ଼ା ଆସିଛି, ଦେଖନ୍ତୁ ଆପଣମାନେ। ତ ସେପଟେ ପୁରା ପ୍ରବଳ ମାତ୍ରାରେ ଦୋକାନ ଅଛି ସେପଟେ, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓରେ। ମାନେ କ'ଣ କହିବି ଆପଣମାନଙ୍କୁ, ଯିବା ପାଇଁ ଟୋଟାଲି ହିଁ ଇଚ୍ଛା ହିଁ ହେଉନି, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ। ବହୁତ ସୁନ୍ଦର ହେଇଛି ଯେଟାକି ଜଗଦ୍ଧାତ୍ରୀ ମେଳା ସବୁଥର ବି ବହୁତ ସୁନ୍ଦର ସୁନ୍ଦର ହୁଏ, ଯେଟାକି ଅଲଗା ଅଲଗା ପ୍ରକାର ହୁଏ। ମରେଇ ଦେବେ। ଦେଖନ୍ତୁ କେମିତି ଲାଗୁଛି ପୁରା। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ମୋ ଗାଡ଼ି। ଏବେ ମୁଁ ଆଗକୁ ମନେ କରିବି ଘରକୁ। ତ ବର୍ତ୍ତମାନ ତ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ବାହାରି ଆସିଲିଣି। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଭିଡ଼ ଦେଖନ୍ତୁ ଆପଣମାନେ, ପୁରା ପ୍ରବଳ ମାତ୍ରାରେ ଭିଡ଼।